ଏକ ସାଧାରଣ ବ୍ୟକ୍ତି ପରି ବେସରକାରୀ ବସ୍ରେ ଯାତ୍ରା କରି ସମ୍ବଲପୁର ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ। ରାଜ୍ୟରେ ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ରାଜ୍ୟରେ 22 ବର୍ଷ ଧରି ଶାସନ କରୁଥିବା ବିଜେଡ଼ି, କେନ୍ଦ୍ରରେ 7 ବର୍ଷ ହେଲା ଶାସନ କରୁଥିବା ବିଜେପି ଓ ବହୁ ବର୍ଷ ଧରି ଶାସନରୁ ଦୂରରେ ଥିବା କଂଗ୍ରେସ ଦଳର ପ୍ରାର୍ଥୀଙ୍କ ସହିତ ଅନେକ ସ୍ୱାଧୀନ ପ୍ରାର୍ଥୀ ବର୍ତ୍ତମାନ ନିର୍ବାଚନୀ ରଣାଙ୍ଗନରେ। ନିର୍ବାଚନ ପ୍ରଚାର ଓ ଭୋଟ ଭିକ୍ଷା କରି ଭୋଟରଙ୍କୁ ପ୍ରଭାବିତ କରି ନିର୍ବାଚନ ବୈତରଣୀ ପାର ହେବା ପାଇଁ ସମସ୍ତେ ଆପଣେଇଛନ୍ତି ବିବିଧ ରଣନୀତି। ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଲେଣି ହେଭିୱେଟ୍ ନେତା। ଗତ 4 ଦିନ ତଳେ ରାଜ୍ୟ ସଭାପତି ପଶ୍ଚିମ ଓଡ଼ିଶା ଗସ୍ତରେ ଆସି ସମ୍ବଲପୁର, ସୁନ୍ଦରଗଡ଼ରେ ବିଭିନ୍ନ ଅଞ୍ଚଳରେ ନିର୍ବାଚନ ପ୍ରଚାର କରି ଫେରିଥିବା ବେଳେ ସୁନ୍ଦରଗଡ଼ ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟ ସଭାପତି ଶ୍ରୀଯୁକ୍ତ ଜୁଏଲ ଓରାମ ବଜେଟ୍ ଅଧିବେଶନ ପରେ ଓହ୍ଲାଇଛନ୍ତି ନିର୍ବାଚନ ରଣାଙ୍ଗନକୁ। ଆଜି ଆସି ସମ୍ବଲପୁରରେ ପହଞ୍ଚିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ। ବାରିପଦାରୁ ଏକ ବେସରକାରୀ ବସ୍ ଯୋଗେ ଯାତ୍ରା କରି ଆଜି ଭୋରରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଟୁଡୁ। ଅନ୍ୟ ଦଳର ବିଭିନ୍ନ ନେତା ମନ୍ତ୍ରୀ ଭିଆଇପି କଲଚର ଆପଣୁଥିବା ବେଳେ ମୋଦି ସରକାରର ଜଣେ କେନ୍ଦ୍ରମନ୍ତ୍ରୀ ହୋଇ ବସ୍ ଯୋଗେ ଏକ ସାଧାରଣ ଯାତ୍ରୀ ଭାବରେ ଏତେ ଦୂରରୁ ଯାତ୍ରା କରି ସମ୍ବଲପୁରରେ ପହଞ୍ଚିବା କର୍ମୀ ଓ ସାଧାରଣ ଲୋକଙ୍କ ଭିତରେ ଚର୍ଚ୍ଚାର ବିଷୟ ପାଲଟିଛି।
ମଣିଷ ଗୋଟେ କମ୍ଫର୍ଟେବଲ ଜର୍ଣ୍ଣି ବି ଦରକାର।
ଆଜି ସମ୍ବଲପୁର ମାଟିରେ ପହଞ୍ଚିଲା ବେଳକୁ କେନ୍ଦ୍ରମନ୍ତ୍ରୀଙ୍କୁ ରେଙ୍ଗାଲି ବିଧାୟକ ଶ୍ରୀଯୁକ୍ତ ନାଉରୀ ନାୟକ, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗିରୀଶ ପଟେଲ, କ୍ଷେତ୍ରୀୟ ପ୍ରବକ୍ତା ମାନସ ରଞ୍ଜନ ବକ୍ସି, ମଣ୍ଡଳ ସଭାପତି ଶ୍ରୀ ସରୋଜ ଘଡ଼େଇ, ସକ୍ରିୟ କାର୍ଯ୍ୟକର୍ତ୍ତା ପ୍ରଦୀପ କୁମାର ବେହେରା, ସନ୍ତୋଷ ଡାଲୁଆ, ଗୋପାଳ ଅଗ୍ରୱାଲ ପ୍ରମୁଖ ତାଙ୍କୁ ସ୍ୱାଗତ କରିଥିଲେ।
ମୁଁ ଆସିଲି ପ୍ରୋଗ୍ରାମ ସାରିକିରି ସିଙ୍ଗଡ଼ାରେ ପହଞ୍ଚିଲି। କିନ୍ତୁ ମୋର ଅନୁଭବ ହେଲା ଯେ ଯଦି ଫୋର୍ ହ୍ୱିଲରରେ ଯିବି, ଏତେ ଲଙ୍ଗ ଜର୍ଣ୍ଣି ଟିକେ କମ୍ଫର୍ଟ ନାଇଁ ହେଇପାରେ। ତେଣୁ ମୁଁ ଚିନ୍ତା କଲି ଯେ ଆଗରୁ ବି ତ ମୁଁ ଯିବା ଆସିବା କରୁଥିଲି ବସ୍ରେ, ତେଣୁ ଆଜି ଯଦି ମୁଁ ବସ୍ରେ ଯିବି, ଗୋଟେ ସ୍ଲିପର କୋଚରେ ଆରାମରେ ଟିକେ ଶୋଇକିରି ଯିବି। ତେଣୁ କମ୍ ସେ କମ୍ ଚାରି 5 ଘଣ୍ଟା ମୋତେ ରେଷ୍ଟ ମିଳିଯିବ। ତେଣୁ ସେଇଆ ଫିଲ୍
ମନ୍ତ୍ରୀ ଯାତ୍ରା କଲେ, ଯାତ୍ରା କେମିତି ରହିଥିଲା ତାଙ୍କର?
ଯାତ୍ରା ଆଜ୍ଞା ତାଙ୍କର ସୁପର ରହିଛି। ଆଉ ଆଜ୍ଞାକୁ ତ ଜଣାଛି, ଆମେ ସେ ଏରିଆ ଲୋକ।
ଆଜ୍ଞା, ଆପଣଙ୍କୁ କ'ଣ ଅନୁଭବ ହେଲା, ଜଣେ କେନ୍ଦ୍ରମନ୍ତ୍ରୀ ଆଜି ପ୍ରଥମ ଥର ଆପଣ ଦେଖିଲେ, ବସ୍ରେ ଆସିଲେ?
ଆମେ ଆଜ୍ଞା ବହୁତ ଖୁସି। କେନ୍ଦ୍ରମନ୍ତ୍ରୀ ଜଣେ ଆଜି ଏତେ ଦିନ ପରେ, ମୋର 24 ବର୍ଷ କ୍ୟାରିୟର ଭିତରେ କେନ୍ଦ୍ରମନ୍ତ୍ରୀ ଜଣେ ଆଜି ମୋ ବାଡ଼ିରେ ଆସୁଛନ୍ତି, ମୋ ହାତରେ ଆସୁଛନ୍ତି, ମୁଁ ଆଜି ବହୁତ ଖୁସି ଆଜ୍ଞା।
ରାଜ୍ୟରେ ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ବିଭିନ୍ନ ରାଜନୈତିକ ଦଳ କାମ କରୁଛନ୍ତି ବିଭିନ୍ନ ପ୍ରକାର। ଆପଣ ଆଜି ସମ୍ବଲପୁର ଗସ୍ତରେ ଆଇଛନ୍ତି, କ'ଣ ରହିଛି ଆଜିର ଆପଣଙ୍କର କାର୍ଯ୍ୟକ୍ରମ ସବୁ?
ଦେଖନ୍ତୁ, ପ୍ରଥମ କଥା ତ ହେଉଛି କିଛି ଦିନ ତଳେ ଆମର କେନ୍ଦ୍ରରେ ଯେଉଁ ଚଳିତ ବର୍ଷର ବଜେଟ୍ ଆଗତ କରାହେଇଛି, ସେଇ ବଜେଟ୍ କିପରି ଭାବରେ ଅଛି, ସେଇ ବିଷୟକୁ ସାଧାରଣ ଜନତାଙ୍କ ନିକଟରେ ପହଞ୍ଚିବା ପାଇଁ ଆଜି ସମ୍ବଲପୁରରେ ଆମର ଗୋଟେ ପ୍ରେସ୍ ମିଟ୍ ଅଛି। ସେଇ ପ୍ରେସ୍ ମିଟ୍ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛୁ ଯେ ଏଇ ଯେଉଁ କେନ୍ଦ୍ର ବଜେଟ୍ ଆସିଛି, ସାଧାରଣ ଜନତାଙ୍କ ପାଇଁ କେମିତି ରହିବ, ସେ ବିଷୟ ଗୋଟେ ରଖିବା। ତା ଛଡ଼ା ଆମର ଦୁଇଟା ନିର୍ବାଚନ ମଣ୍ଡଳୀରେ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି ଆଗକୁ, ସେ ନିର୍ବାଚନ ପରିପ୍ରେକ୍ଷୀରେ ବି କିଛି ଆମର ସଭା ସମିତି ରହିଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡ଼ି ଗୋଟେ
ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, AKN news.